ସଶକ୍ତ ଛାତ୍ରୀ, ସୁରକ୍ଷିତ ଛାତ୍ରୀ, ଏମିତି ଏକ ସୁନ୍ଦର ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ବାଙ୍କିସ୍ଥିତ ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟ ପରିସରରେ ଚାଲୁ ରହିଛି ସେଲ୍ଫ ଡିଫେନ୍ସ ପ୍ରଶିକ୍ଷଣ ଶିବିର। କାର୍ଯ୍ୟକ୍ରମରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରୀ ଯୋଗଦେଇ ଆତ୍ମରକ୍ଷା ପାଇଁ ବିଭିନ୍ନ କଳା କୌଶଳ ସମ୍ପର୍କରେ ତାଲିମ ଗ୍ରହଣ କରୁଛନ୍ତି।
ଦ୍ୱାରା ଆମେ ନିଜକୁ ଆତ୍ମସୁରକ୍ଷା କରିପାରିବୁ। ତେଣୁ ସେ ପିଲା ସେଥିପାଇଁ ଖୁସିରେ ଆସିକି ସବୁବେଳେ କରୁଛନ୍ତି ଉତ୍ସାହର ସହିତ।
ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମସୁନ୍ଦର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ନିରଞ୍ଜନ ସାହୁ ପରିଚାଳନା କରୁଛନ୍ତି।
ପ୍ରଥମେ ଓଡ଼ିଶା ସରକାରଙ୍କୁ ସାଧୁବାଦ ଦେବି। ଯାହା ହଉ, ଆଜିକାଲି ଯୁଗରେ ମହିଳାମାନଙ୍କ ସୁରକ୍ଷା ନିହାତି ଦରକାର ଏବଂ ସରକାରଙ୍କର ଏଇ ଯେଉଁ ମହିଳା ପ୍ରଶିକ୍ଷଣ ଶିବିର ବର୍ତ୍ତମାନ ଚାଲିଛି, ଏଇଟା 12 ଦିନ ଧରି ଚାଲିବ। 14 ତାରିଖରୁ ଏଇ ଟ୍ରେନିଂ ପ୍ରୋଗ୍ରାମ ଆମ ମହାବିଦ୍ୟାଳୟରେ ଆରମ୍ଭ ହୋଇଛି ଏବଂ 28 ତାରିଖରେ ଏହାର ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ। ଏବଂ ଏଥିରେ ଆମ ମହାବିଦ୍ୟାଳୟର 180 ଜଣ ଛାତ୍ରୀ ଭାଗ ନେଇଛନ୍ତି। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ଆମେ 3ଟା ଗ୍ରୁପରେ ବିଭକ୍ତ କରିଛୁ ପିଲାମାନଙ୍କୁ। ପ୍ରତି ଗ୍ରୁପରେ 30 ଜଣ ଲେଖାଏଁ ପିଲା ପ୍ରଶିକ୍ଷଣ ନେଉଛନ୍ତି ଏବଂ ଏ ଗ୍ରୁପରେ ରହିଛନ୍ତି 30 ଜଣ, ବି ଗ୍ରୁପରେ 30 ଜଣ, ସି ଗ୍ରୁପରେ 30 ଜଣ ଏବଂ ଡି, ଇ, ଏଫ୍। ତେଣୁ ପ୍ରତି ଗ୍ରୁପରେ ହେଲେ ଆମେ 180 ଜଣ ନେଇଛୁ ଏବଂ ସମୟ ରଖୁଛୁ 8ଟାରୁ 9ଟା 3ଟା ଗ୍ରୁପର ପ୍ରଶିକ୍ଷଣ ଦିଆଯାଉଛି ଏବଂ 9ଟାରୁ 10ଟା 3ଟା ଗ୍ରୁପର ପ୍ରଶିକ୍ଷଣ ପିଲାମାନଙ୍କୁ ଏ କଲେଜ ପରିସର ମଧ୍ୟରେ ଦିଆଯାଉଛି।
ଆସନ୍ତା 28 ତାରିଖ ଯାଏଁ ଶିବିର ଚାଲୁ ରହିବା ସହ ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି କ୍ରୀଡ଼ା ଶିକ୍ଷକ ଶ୍ରୀ ସାହୁ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.